କାର୍ଟୁନ ଓଡ଼ିଶା ଟିଭି।
ନମସ୍କାର। ଆଜିର ଖବର ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିପାରେ। ଆଜ୍ଞା ହଁ, ସାମ୍ନାକୁ ଆସିଛି ଏମିତି ଗୋଟେ ବିଚିତ୍ର ଘଟଣା। ଚୋରଙ୍କର ଏଭଳି ଚୋରି କରିବା ଟେକ୍ନିକ୍ ହୁଏତ ଆପଣମାନେ କେବେ ଦେଖିନଥିବେ କି ଶୁଣିନଥିବେ। ଚୋରି କରିବାକୁ ଚୋର ଏଥର ଗୁଡ଼ିକୁ ଢାଳ ବନେଇଛନ୍ତି। ଆଜ୍ଞା ହଁ, ଏକ ବିଶାଳକାୟ ଗୁଡ଼ିକୁ ପ୍ରଥମେ ସେମାନେ ଆକାଶରେ ଉଡ଼ଉଛନ୍ତି ଆଉ ସାରା ଗାଁକୁ ପୁରା ଅନ୍ଧାର କରିଦେଉଛନ୍ତି। ତାପରେ ସେମାନେ ଗାଁ ସାରା ବୁଲେଇ ଦେଉଛନ୍ତି କଳା କନା। ଯଦି ଆପଣଙ୍କ ଗାଁରେ ବି ଦିନ ସମୟରେ ଅନ୍ଧାର ରହୁଥାଏ, ତାମାନେ ଜାଣିବ ଆପଣଙ୍କ ଗାଁରେ କିଛି ନା କିଛି ଅନହଣି ହେବାକୁ ଯାଉଛି। ସେଥିପାଇଁ ସତର୍କ ରୁହନ୍ତୁ, ନିଜ ଟଙ୍କା ପଇସା ଗହଣାକୁ ନିଜ ଆୟତରେ ରଖନ୍ତୁ। ଧନ୍ୟବାଦ।
ଆଲେ ବାବୁନା ବେ, ତୁ ନ୍ୟୁଜ ଦେଖିଲୁ ନା ନାଇଁ?
ହଁ ଟାରୁ, ଦେଖିଛେ। ଚୋରମାନେ ଗୁଡ଼ିରେ ଗାଁକୁ ଅନ୍ଧାର କରିଦଉଛନ୍ତି, ତାପରେ ଗାଁର ସବୁ ଜିନିଷ ଚୋରି କରିନଉଛନ୍ତି।
ଆଲେ ହୋଲେ ବାବୁନା ବେ, ଏବେ ଆମେ କିତ କଲିବା?
କଣ କରିବା? ସେ ତ ଅଲଗା ଆଡେ ଚୋରି କରିଛନ୍ତି। ତୁ ବ୍ୟସ୍ତ ହନି, ସେ ଆମ ଗାଁକୁ ଆସିବ।
ଆଉ ଯଦି ଆସିଗଲେ?
ଦେଖିଲୁ ଟାରୁ, ତୁ ମିଛଟା ଡରୁଥିଲୁ। ମୁଁ କହୁଛୁ ସେ ନ୍ୟୁଜ ଗୁଡା ସିଆଡି କର, ଆମର ଏଠି ସେଗୁଡା କିଛି ହବନି।
ଆଲେ ହୋଲେ ବାବୁନା ବେ, ତୁ ଠିକ କହିତୁ। ଆଲେ ବାବୁନା ବେ, ଏଟା କି ତବେ?
ଗୁଡିଟାରୁ, ତାମାନେ ଚୋରମାନେ ଆମ ଗାଁରେ ପହଞ୍ଚିଗଲେଣି, ଏବେ ଆମ ଗାଁରେ ଚୋରି କରିବେ।
ହେଁ ବେ, ମୁଁ କହୁଥିଲି ନା ବାବୁନା, ତୁ ମୋ କଥା ମାନୁ ନଥିଲୁ ନା ବେ, ଏବେ ଆମେ ଗୀତ କଲିବା। ହେ ଭଗବାନ!
ଆରେ, ଆମର ଗାଁକୁ ଚୋରି କରିବା ପାଇଁ ଆସୁଛନ୍ତି। ଆରେ, ଗୋଟେ ଚାରଣା ପଇସା ନେଇ ତ ଦମି ମୋର ଏଇଠି ଜଗିକି ବସିବି। ମୋର କୁଆଡ଼େ ଗଲ ମୋ ଠେଙ୍ଗା?
ମୋର ସବୁ ଗହଣା ନେଇଗଲା ଲୋ। ମୋର ସବୁ ଗହଣା ନେଇଗଲା।
ତୋର ହେ ଭଗବାନ, ଏ ମୋ ପଇସା ପୁଣି କୁଆଡ଼େ ଗଲା? ଏ ପ୍ରଭୁ, ଏ ମୋ ଘର କିଏ କଳାକନା ବୁଲେଇ ଦେଲା। ତୋର ମୁଁ ଏବେ କିସ କରିବି ପ୍ରଭୁ, ଏ ପ୍ରଭୁ। ଆଲେ ବାବୁନା ବେ, ଇଏ କି ତବେ ବେ, ଦିଟା ତୁલો।
ହଁ ଟାରୁ, ତୁ ସେପଟେ ଯା, ମୁଁ ଏପଟେ ଯାଉଛି।
ବାବୁନା, ଟେରୁ।
ତମର କିଛି ଜିନିଷ ଚୋରି ହେଇଛି କି? ଗାଁର ସମସ୍ତଙ୍କର ଜିନିଷ ଚୋରି ହେଇଗଲାଣି। ମୋର ତ ଜ୍ୟାମିତି ବାକ୍ସ, ହାଉଡ଼ାର ନୂଆ ପ୍ୟାଣ୍ଟ ଆଉ ମାଦଳର ସାଇକେଲ ବି ଚୋରି ହେଇଯାଇଛି।
ଏତେ ଶୀଘ୍ର ଏତେ ସାରା ଜିନିଷ ଚୋରି ହେଇଗଲା? ଇଏ କୌଣସି ଗୋଟେ ଦିଟା ଚୋରର କାମ ନୁହେଁ, ନିହାତି ଏମାନେ ଚୋର ଗ୍ୟାଙ୍ଗ ହେଇଥିବେ।
ଆରେ, ଏମିତି ହେଲେ ତ ଏମାନେ ଆଉ କିଛି ସମୟ ଭିତରେ ପୁରା ଗାଁକୁ ଖାଲି କରିଦେବେ। ତୁ କିଛି କଥା କଲ ବାବୁ ନା।
ଏମିତି ଅନ୍ଧାର ରହିଲେ ତ ସେମାନଙ୍କୁ ଧରି ହବନି। ଆମକୁ ପ୍ରଥମେ ସେ ଗୁଡ଼ିକୁ ସୂର୍ଯ୍ୟ ସାମ୍ନାରେ ହଟେଇବାକୁ ହବ।
ହେଲେ ଏତେ ବଡ ଗୁଡ଼ିର ସୂତା କେଇଠି ଅଛି? ତାକୁ କାଟିବା କେମିତି? କାଟିଲେ ସିନା ଗୁଡି କଟିବ।
ଏତେ ବଡ ଗୁଡି, ସୂତା ନିହାତି ଷ୍ଟ୍ରଙ୍ଗ ହେଇଥିବ। ତାର ଭଳି ନହେଲେ ଆଉ କିଛି ମୋଟା ଜିନିଷର ସୂତାକୁ ତ କାଟି ହବନି। ଆମକୁ ଆଉ କିଛି ଉପାୟ ଭାବିବାକୁ ପଡିବ।
ଯିବା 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 ଯିବା।
ହଁ, ହାଉଡ଼ା ଠିକ କହିଛି। ଆମେ ଯଦି ସେ ଗୁଡ଼ିକୁ ଚିରି ଦଉଛେ, ତାହେଲେ ସେ ସୂର୍ଯ୍ୟ ସାମ୍ନାରୁ ତଳକୁ ଖସି ଆଇବ।
ହଁ, ଠିକ କଥା। ଆମକୁ ତ ଗୁଲିକୁ ତିଲିବାକୁ ହବ। ହେଲେ ତ ଗୁଲି ପାଖକୁ ପହଞ୍ଚିବା କେମିତି?
ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସୁଛି, ସମସ୍ତେ ଶୁଣ।
ବେ, ତୁ ପାଗଳ ହେଇଛୁ ନା କି ତୁ ବାବୁ ନା? ବେ, ତୋର କିଛି ଯଦି ହେଇଗଲା?
ବର୍ତ୍ତମାନ ଆମ ଗାଁ ସାରା ଲୋକଙ୍କ ଜିନିଷ ପତ୍ର ବଞ୍ଚେଇବାର ଅଛି। ମୋର କିଛି ହବନି, ତମେ ବ୍ୟସ୍ତ ହୁଅନି।
ବାବୁନା, ବେ, ଦେଖିକି ହେଲା।
କାଟ।
ଆରେ ହେ, ଚୋର ଚୋର ଚୋର! ଆରେ ଧର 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 ଧର, ଆରେ ଚୋରକୁ ଧର। ଇଏ ଇଏ, ଆରେ ଇଏ ତ ଚୋର ଗୁଡା। ଏମାନଙ୍କୁ ଧର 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 ଏମାନଙ୍କୁ। ସାବାସ ମାଦଳ, ଆରେ ମାରି ପୁରା ଭଳିଆ ଭାଙ୍ଗିଦେ।
ଆଲେ ତମମାନଙ୍କୁ ଆମେ ଫାଶୀ ଦେଇଦବା, ନହେଲେ ନିଆଁ ଲଗେଇଦବା ତମ ଲୁଙ୍ଗିରେ। ଖାଲି ଭଗବାନଙ୍କୁ ଡାକ ଆମ ତାଙ୍ଗ ବାବୁନାର କିଛି ନ ହେଇଥାଉ। ତା ପାଇଁ ତମମାନେ ଆଜି ଧରା ପଡିଲ।
ଇଏ ଏ ବାବୁନା, ଏ କୁଆଡେ ଗଲା ବାବୁନା?
ବାପା, ମୁଁ ଆସିଗଲି।
ଆଲେ ବାବୁନା, ବେ, ତୁ ତ ପୁରା ତୋତାକୁ ଆକା ତୋତା କରିଦେଲୁ।
ବାବୁନା, ତୁ ପୁରା କମାଲ କରିଦେଲୁ। ଏଇମାନେ ସେ ଚୋର, ଏଇମାନେ ସବୁ ଚୋରି କରିଛନ୍ତି।
ଏମାନଙ୍କୁ ସିଧା ପୋଲିସରେ ଦେଇଦିଅ। ବେ ବୁଝିଲ ବେ ଚୋର ଦଳ, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ତମେ ଏଠି କିଛି କରିପାରିବନି, କାହିଁକି ନା ମୋ ନାଁ ହଉଛି ବାବୁନା। ସାଙ୍ଗମାନେ, ଭିଡିଓ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ସନୁ ଭାଇ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପପୁ କଟକ, ଦେବବ୍ରତ ଯାଜପୁର, ପ୍ରିୟଦର୍ଶିନୀ ମୟୂରଭଞ୍ଜ, ମମିତା ଭୋଇ ବରଗଡ଼, ତୁଷାର ସାହୁ ଅନୁଗୁଳ, ସନମ କାମାକ୍ଷାନଗର, ଶଙ୍କର ସାହୁ ଯାଜପୁର, ପ୍ରଶାନ୍ତ ବଡ଼ିଆ ଢେଙ୍କାନାଳ, ଦୀପକ ସାହୁ ବାଙ୍କସାହି, ସମୀର ରାୟବଣିଆ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କେଉଁମାନେ ଆକାଶରେ ସୂର୍ଯ୍ୟ କିରଣକୁ ଅଟକିକି ରଖିଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର। ରୁହ, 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 ରୁହ। କୁଆଡ଼େ?